ଫ୍ରେଣ୍ଡ ନମସ୍କାର, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଲକୁ ଆସିଯାଇଛି। ଠିକ୍ ଅଛି, ଦେଖିପାରୁଥିବେ ଯେଉଁ ଏ ବର୍ଷ ଯେଉଁ ଖରାଟିଆ ଧାନ ହେଇଥିଲା, ଖରାଟିଆ ଧାନ ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ବଢ଼ିଆ। ଫାଷ୍ଟରୁ ଲାଷ୍ଟକୁ ଯେଉଁ କନ୍ଦକଟା ଲାଗିଗଲେ, ଯେଉଁ ବଗପକ୍ଷିଆ ହେଇଯାଇଛି ଧାନ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଠିକ୍ ଅଛି, ଇଏ ମାନେ ଏତେ ମାତ୍ରାରେ ପୁରା ଧାନକୁ ନଷ୍ଟ କରିଛନ୍ତି ଯେ ଆପଣ କହିଲେ ବି ବିଶ୍ୱାସ କରିବେନି। ଠିକ୍ ଅଛି, ଆପଣମାନେ ଯଦି ଚାଷ କରିଥିବେ ନିଶ୍ଚିନ୍ତ ଦେଖିଥିବେ ଏ ଯେଉଁ ବଗପକ୍ଷିଆ ଲାଗିଛି। ଠିକ୍ ଅଛି, ଇଏ ଚାଷୀଙ୍କୁ ପୁରା ହତାଶ କରିବ, ଯାହାଫଳରେ କି ଆର ବର୍ଷକୁ ଯେଉଁ ଚାଷୀମାନେ ସବୁ ନୂଆ ନୂଆ ଏ ବର୍ଷ କରିଛନ୍ତି ଚାଷ, ଇଏ ବଗପକ୍ଷିଆକୁ ଦେଖି ଆର ବର୍ଷକୁ ଆଉ କରିବେନି, ଧାନ ଚାଷ ଆଉ କରିବେନି, ମୁଁ ଆଶା କରୁଛି କରିବେନି। ଠିକ୍ ଅଛି, ଦେଖିପାରୁଥିବେ ମାନେ ଏତେ ମାତ୍ରାରେ ବହୁତ ବଡ଼ ଲସ୍ର ସମ୍ମୁଖୀନ ହେବାକୁ ଯାଉଛି ଚାଷୀ। ଠିକ୍ ଅଛି, ଚାଷୀଙ୍କର ବହୁତ ବଡ଼ ଲସ୍ ହେବାକୁ ଯାଉଛି। ସେଇ ଗୋଟେ ଚାଷୀ ସେଠି ଠିଆ ହେଇଛି ମୁଣ୍ଡରେ ହାତ ଦେଇ, ମାନେ ତାର ପ୍ରାୟ 50% ଏଇ ବଗପକ୍ଷିଆ ହେଇଛି, 50%। ମାନେ ସିଏ କାଲି ମୋତେ କହୁଥିଲା କି ତାର ମାନେ ବିଷ ଖାଇ ନେବାକୁ ଇଚ୍ଛା ହେଉଛି ତାର। ଠିକ୍ ଅଛି, ତାର ବି ଏମିତି ଅବସ୍ଥା। ସବୁ ଚାଷୀ, ପ୍ରାୟ ସବୁ ଚାଷୀ ଯେଉଁ ଧାନଟା ବାହାରୁଛି ସେ ସବୁ ବଗପକ୍ଷିଆ ହେଉଛି, ମାନେ ବିଲକୁ ଆସି ଆସି ଅକଉତୁ ଲାଷ୍ଟକୁ ହେଇଯାଉଛି ବଗପକ୍ଷିଆ। ଦେଖିପାରୁଥିବେ ଇଏ ସବୁ ଏ ସିଜନଟା ଧାନରେ କ'ଣ, ମାନେ ବାୟର କମ୍ପାନୀ ଧାନ କ'ଣ, ସବୁ ପ୍ରକାର ଧାନ, ସବୁ ଧାନ, କୌଣସି ଧାନକୁ ଛାଡ଼ୁନାହାନ୍ତି ଏ ବଗପକ୍ଷିଆ। ଏ ଯେଉଁ କନ୍ଦକଟା ଲାଗି ବଗପକ୍ଷିଆ ହେଇଯାଉଛି। ଠିକ୍ ଅଛି, ଇଏ ଧାନରେ ହେଇ ପ୍ରବଳ ମାତ୍ରାରେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ବଗପକ୍ଷିଆ ହେଇଛି, ଯାହାଫଳରେ କି ଚାଷ କରିବାଟା ମୁସ୍କିଲ, ପୁରା ମୁସ୍କିଲ ବି ହେଇଯିବ। ଆଉ ଆର ବର୍ଷକୁ କେହି କରିବେ କି ନାହିଁ କେହି କହି ହେଉନି। ଠିକ୍ ଅଛି, ଆପଣମାନେ ଯଦି ଚାଷ କରିଥିବେ ନିଶ୍ଚିନ୍ତ ଅନୁଭବ କରିଥିବେ ଏସବୁ। ଆଉ ଆମ ଚ୍ୟାନେଲରେ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ, ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ଚାଷ ବିଷୟରେ ଜାଣିବା ପାଇଁ ଏବଂ ମୋ ଲାଇଫଷ୍ଟାଇଲ୍ ବିଷୟରେ, ଆମ ଗାଁ ବିଷୟରେ ଜାଣିବା ପାଇଁ ଏବଂ ମିନି ରାଇସ୍ ମିଲ୍, ଯେହେତୁ ମିନି ରାଇସ୍ ମିଲ୍ ଚଲାଏ ମୁଁ, ମିନି ରାଇସ୍ ମିଲ୍ ବିଷୟରେ ଜାଣିବା ପାଇଁ, ସବୁ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଠିକ୍ ଅଛି, ଏବଂ ଚାଷୀଙ୍କୁ ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ଏପଟ ସବୁ ବିକା ଚାଲିଛି ଆମର, ବଢ଼ିଆ ଚାଲିଛି। କେତେ ହଜାର କଣ ଛାଡ଼ୁଛ ସିଏ ଚାଲିଛି, ଏପଟେ ବିକ୍ରି ମଧ୍ୟ ଚାଲିଛି, ବଢ଼ିଆ ଚାଲିଛି, ଏପଟେ ବିକ୍ରି ମଧ୍ୟ ଚାଲିଛି, ବିକ୍ରି ଚାଲିଛି, ଏପଟେ ବଢ଼ିଆ ଚାଲିଛି। ସାବଧାନ ଷ୍ଟାର୍ଟ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସିଜେଣ୍ଟା ଧାନ। ଠିକ୍ ଅଛି, ସିଜେଣ୍ଟାର କେଣ୍ଡା ବି ମସ୍ତ କେଣ୍ଡା ହେଇଛି, ଆପଣମାନେ ଦେଖିପାରୁଥିବେ। ସିଜେଣ୍ଟା ଧାନ ବି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ବଢ଼ିଆ ଧାନ। କିନ୍ତୁ ଏଇ ଯେଉଁ ଚାଷୀଙ୍କ ପାଇଁ ଗୋଟେ ଦୁର୍ଦ୍ଦଶା ଆସିଛି, ସେଇଟା କ'ଣ କହିଲେ, ଆପଣ ଯେଉଁ ଦେଖୁଥିବେ ଇଏ ଯେଉଁ ବଗବଖିଆ, ଠିକ୍ ଅଛି, ମାନେ ଏତେ ମାତ୍ରାରେ ବଗବଖିଆ ହେଇଛି, ଚାଷୀଙ୍କର ବହୁତ ମାନେ ବଡ଼ ଲସ୍ ହେବାକୁ ଯାଉଛି, ଯାହାଫଳରେ କି ଆଗକୁ ଆଉ ଆର ବର୍ଷକୁ ଆଉ ଖରାଟିଆ ଧାନ କେହି, ମୁଁ ଭାବୁଛି କେହି କରିବେନି ବୋଧେ ହୁଏ। ଠିକ୍ ଅଛି, ଆପଣମାନେ ଦେଖିଲେ ବି ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ, ମାନେ ଏତେ ମାତ୍ରାରେ ହେଇଛି ଯେଉଁ ବଗପକ୍ଷିଆ, ଏଇଟା କୁହନ୍ତି ବଗପକ୍ଷିଆ, କନ୍ଦ କାଟି ଦେଇଥାନ୍ତି ବଗପକ୍ଷିଆ। ଦେଖ ମାନେ ପ୍ରବଳ ମାତ୍ରାରେ ଦେଖିଲ, ଏତେ ମାତ୍ରାରେ ହେଇଛି ଯେ ମାନେ ଚାଷୀ ବି ଆଉ ଚାଷ କରିବା ହିଁ ମୁସ୍କିଲ ହେଇଯିବ। ଆପଣମାନେ ଦେଖିପାରୁଥିବେ, ମାନେ ଖାଲି ମୋରି ବିଲରେ ନୁହେଁ, ଯେଉଁ ସବୁ ଚାଷୀଙ୍କର ପ୍ରବଳ ମାତ୍ରାରେ ଯେଉଁ ଧାନଟା ବାହାରୁଛି ସେଇଟା ବଗବଗିଆ। ଦିନେ ଦିନେ ଦେଖିବେ ଭଲ ଥିବ, ତାପରେ ହେଇଯିବ ବଗ ଧଳା ଧାନ। କିନ୍ତୁ ମସ୍ତ ହେଇଥିଲା, ଏ ବଗବଗିଆ ବହୁତ ହେଇଛି, ଯାହାଫଳରେ କି ବହୁତ ବଡ଼ ଲସ୍ର ସମ୍ମୁଖୀନ ହେବାକୁ ଯାଉଛନ୍ତି ଚାଷୀ। ବର୍ତ୍ତମାନ ପାଣି ଆସିଛି, ଟାଇମ୍ ପାଣି ଯୋଗୁଁ ଆମର ବସୁନ୍ଧରା ଯୋଜନାରେ ଯେଉଁ ପାଣି ବର୍ତ୍ତମାନ ରହୁଛି, ଗାଈ ସବୁ ମୁହାଁ ହେବେ। ଠିକ୍ ଅଛି, ଏ ଯେଉଁ ମୁହାଁ ହେବେ, ଖାଇବାକୁ ଦିଆହେବ ତାଙ୍କୁ, ସେଥିପାଇଁ ପାଣି ଆସୁଛି ତ ପାଣି ବି ରଖାଯାଉଛି। ଆପଣଙ୍କ ଆଡ଼େ ବସୁଧା ଯୋଜନାରେ ଆପଣଙ୍କୁ ପାଣି ମିଳୁଛି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମଧ୍ୟ କମେଣ୍ଟ କରିଦେବେ। ପାଣି ପାଇପ୍ ସେପଟେ ଆସିଛି, ସେଠୁ କନେକ୍ସନ୍ ହେଇଛି, ଏପଟେ ଯାଇ କାନ୍ଥ ଖୋଳିକିରି ପଶେଇ ନେଇଛି। ଦେଖିପାରୁଥିବେ।